ଇସ୍ରୋର ନୂଆ ଅଧ୍ୟୟନ, ଚନ୍ଦ୍ରର ମାଟିତଳେ ରହିଛି ପ୍ରଚୁର ବରଫ। ଚନ୍ଦ୍ରର ମେରୁ ଗର୍ତ୍ତରେ ବରଫ ଅବସ୍ଥାରେ ଜଳ ବ୍ୟାପକ ଉପସ୍ଥିତିରେ ରହିଛି। ଚନ୍ଦ୍ରପୃଷ୍ଠ ତଳେ ପ୍ରଥମ 2 ମିଟରରେ ଥିବା ବରଫ ଉଭୟ ମେରୁରେ ଥିବା ବରଫ ପରିମାଣ ତୁଳନାରେ ପ୍ରାୟ 5ରୁ 8 ଗୁଣ ଅଧିକ। ଚନ୍ଦ୍ରରେ ଅନୁମାନଠାରୁ ଢେର ମାତ୍ରାରେ ମହଜୁଦ ରହିଛି ବରଫ। ଇସ୍ରୋ ନିଜର ସଦ୍ୟତମ ଅଧ୍ୟୟନରେ ଏହା ସ୍ପଷ୍ଟ କରିଛି। ଚନ୍ଦ୍ରର ମେରୁ ଗର୍ତ୍ତରେ ବରଫ ଅବସ୍ଥାରେ ଜଳର ବ୍ୟାପକ ଉପସ୍ଥିତିର ପ୍ରମାଣ ମିଳିଥିବା ଅଧ୍ୟୟନରେ ଖୁଲାସା କରିଛି। ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟରର ବୈଜ୍ଞାନିକଙ୍କ ସମେତ ଆଇଆଇଟି କାନପୁର, ସଦର୍ଣ୍ଣ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ, ଜେଟ୍ ପ୍ରପଲସନ୍ ଲାବୋରେଟୋରୀ ଓ ଆଇଆଇଟି ଧନବାଦର ବୈଜ୍ଞାନିକଙ୍କ ଦ୍ୱାରା ପରିଚାଳିତ ଅଧ୍ୟୟନରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଅଧ୍ୟୟନ ଅନୁସାରେ ଚନ୍ଦ୍ରପୃଷ୍ଠ ତଳେ ପ୍ରଥମ 2 ମିଟରରେ ଥିବା ବରଫ ଉଭୟ ମେରୁର ପୃଷ୍ଠରେ ମହଜୁଦ ବରଫ ପରିମାଣ ତୁଳନାରେ ପ୍ରାୟ 5ରୁ 8 ଗୁଣ ଅଧିକ। ନମୁନା ସଂଗ୍ରହ, ବରଫ ଖନନ ଲାଗି ଚନ୍ଦ୍ରରେ ଡ୍ରିଲ୍ କରି ଭବିଷ୍ୟତ ମିଶନ ଓ ଦୀର୍ଘକାଳୀନ ମାନବ ଉପସ୍ଥିତି ପାଇଁ ଏହି ତଥ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ଚନ୍ଦ୍ରର ଉତ୍ତର ମେରୁ ଅଞ୍ଚଳରେ ଜଳ ବରଫର ମାତ୍ରା ଦକ୍ଷିଣ ମେରୁ ଅଞ୍ଚଳର ବରଫ ତୁଳନାରେ ଦୁଇଗୁଣ ଅଧିକ। ଏହି ବରଫର ଉତ୍ପତ୍ତି ବିଷୟରେ ଅଧ୍ୟୟନ ସ୍ପଷ୍ଟ କରିଛି କି ଇମ୍ପ୍ରିଆନ କାଳରେ ଆଗ୍ନେୟ ଉଦ୍ଗୀରଣ ସମୟରେ ଗ୍ୟାସ୍ ନିର୍ଗମନ ହେଉଛି ଚନ୍ଦ୍ରର ମେରୁ ପୃଷ୍ଠତଳେ ଜଳ ବରଫର ପ୍ରମୁଖ ଉତ୍ସ। ସେହି ଅବଧିରେ ଚନ୍ଦ୍ରର ଉତ୍ପତ୍ତି ଆରମ୍ଭ ହେଉଥିଲା। ଆଗ୍ନେୟଗିରି ଗତିବିଧିରୁ ନିର୍ଗତ ଗ୍ୟାସ୍ ଲକ୍ଷାଧିକ ବର୍ଷ ଧରି ଧୀରେ ଧୀରେ ପୃଷ୍ଠ ତଳେ ବରଫ ରୂପେ ଜମା ହୋଇ ଚାଲିଲା। ସଦ୍ୟ ଅଧ୍ୟୟନ ଇସ୍ରୋର ପୂର୍ବ ଅଧ୍ୟୟନଗୁଡ଼ିକୁ ମଧ୍ୟ ସମର୍ଥନ କରିଛି। ଚନ୍ଦ୍ରର କିଛି ମେରୁ ଗର୍ତ୍ତରେ ଜଳ ବରଫ ଉପସ୍ଥିତିର ସମ୍ଭାବନାକୁ ଏହା ଦର୍ଶାଇଛି। ଏହି ଅଧ୍ୟୟନରେ ଇସ୍ରୋର ପୂର୍ବ ଅଧ୍ୟୟନର ସ୍ପେସ୍ ଆପ୍ଲିକେସନ ସେଣ୍ଟର ଚନ୍ଦ୍ରଯାନ 2ର Dual Frequency Synthetic Aperture Radar ଇନ୍ଷ୍ଟ୍ରୁମେଣ୍ଟର ତଥ୍ୟ ପ୍ରୟୋଗ କରାଯାଇଥିଲା। ସେତେବେଳେ ଚନ୍ଦ୍ରର ମେରୁ ଗର୍ତ୍ତ ତଳେ ବରଫର ଉପସ୍ଥିତି ଜଣାପଡ଼ିଥିଲା। ସଦ୍ୟତମ ଅଧ୍ୟୟନ ଇସ୍ରୋ ସମେତ ସମଗ୍ର ବିଶ୍ୱର ମହାକାଶ ଏଜେନ୍ସିକୁ ଭବିଷ୍ୟତ ଚନ୍ଦ୍ର ମିଶନ ପାଇଁ ସହାୟକ ହେବ। ସେଠାରେ ଜଳ ଅନ୍ୱେଷଣ ଲାଗି ଏମାନେ ଡ୍ରିଲିଂ ମେସିନ୍ ପଠାଇ ପାରିବେ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।